ମମିତା ହତ୍ୟାକାଣ୍ଡ ଘଟଣା ରାତି ଅଧିଆ ହେଲା କ୍ରାଇମ ସିନ ରିକ୍ରେସନ। ପୁଣି ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠାଇଲେ ଅଞ୍ଚଳବାସୀ। ଆଜି ପାହାନ୍ତିଆରୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଅଣାଯାଇଥିଲା ମହାଲିଙ୍ଗ ମିନି ଷ୍ଟାଡିୟମରେ ମମିତାର ମୃତଦେହ ପୋତାଯାଇଥିବା ସ୍ଥାନକୁ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆସିଥିଲା ଅଭିଯୁକ୍ତ ଗୋବିନ୍ଦ। ଗତକାଲି ଉତ୍ତରାଞ୍ଚଳ ଡିଆଇଜି ସମେତ କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାର ବହୁ ବରିଷ୍ଠ ପୋଲିସ ଅଧିକାରୀ ଅନୁଧ୍ୟାନ କରି ଫେରିଯାଇଥିଲେ। ଗତକାଲି ମଧ୍ୟ ଗଣମାଧ୍ୟମକୁ ପଡ଼ିଆ ଭିତରକୁ ପ୍ରବେଶ କରିବା ଉପରେ ବାରଣ କରିଥିଲା ପୋଲିସ ଏବଂ ଆଜି ଲୁଚି ଛପି କ୍ରାଇମ ସିନ ରିକ୍ରେସନକୁ ନେଇ ଉଠିଲା ପ୍ରଶ୍ନ। ପୁଣି ଥରେ କହି ରଖୁଛୁ, କଳାହାଣ୍ଡି ଜିଲ୍ଲା ମମିତା ହତ୍ୟାକାଣ୍ଡ ଘଟଣା ରାତି ଅଧିଆ ହେଲା କ୍ରାଇମ ସିନ ରିକ୍ରେସନ। ପୁଣି ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠାଇଲେ ଅଞ୍ଚଳବାସୀ। ଆଜି ପାହାନ୍ତିଆରୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଅଣାଯାଇଥିଲା ମହାଲିଙ୍ଗ ମିନି ଷ୍ଟାଡିୟମରେ ମମିତାର ମୃତଦେହ ପୋତାଯାଇଥିବା ସ୍ଥାନକୁ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆସିଥିଲା ଅଭିଯୁକ୍ତ ଗୋବିନ୍ଦ। ଗତକାଲି ମଧ୍ୟ ଗଣମାଧ୍ୟମକୁ ପଡ଼ିଆ ଭିତରକୁ ପ୍ରବେଶ ଉପରେ ବାରଣ କରିଥିଲା ପୋଲିସ ଏବଂ ଆଜି ଲୁଚି ଛପି କ୍ରାଇମ ସିନ ରିକ୍ରେସନକୁ ନେଇ ଉଠିଲା ପ୍ରଶ୍ନ।
ଚଣ୍ଡୀ।
ହଁ, କାଣା ହେଲା କହ।
ଦେଖ ଆଜ୍ଞା, ଆଜ ମୁଇଁ ଯାଉଥିଲି କି ନାଇଁ ଯେ ସାମାନ ପତର ପାଇଲି କି ନାଇଁ, ହେଟା ମୁଇଁ ନି ଦିସି ବୋଲି ଆର୍ ଆନିଦେଲି ମିଡ଼ିଆ ବାଲା ମାନକେ।
ହୁଁ।
ସେ ମିଡ଼ିଆ ନାଇଁ ଗେଇ ଲୋକେ ସେ ପୁଲିସ୍ ବାଲା ଥିଲେ, କେ ଗାଁ ପୁଲିସ୍ ଏମାନେ ନେଲେ ଆରୁ ଇଟା କାହାକେ ଆର୍ ନି କହ ବୋଲା ନେଇଗଲା, ଫରାର ହେଇଗଲା। ଆଉ ମୋର୍ ମନୁଷ୍କେ ଫସେଇ ଦେଇଛେ ଇଟା ସୁକେ ସୁକେ। ଆରୁ 3 ମାସ ହେଇଛେ ମାତ୍ର ଖାଲି ଗାଡ଼ି ଚଲାବାଟା, ଆର୍ କିଛି କିଛି ତାର୍ ଲେନଦେନ କିଛି କିଛି ଆମ ପଇସା ଅନେକ ନି ଖେବାର୍ ପୁନି ଆମକୁ ଫସେଇ ଦେଇଛେ। ଆରୁ ଇଟା ମୋର୍ ପିଲା ଟୁକି ଗୋଲ ଗଲା ହଉଛେ ଆଜ୍ଞା, ଏଇଟା ବାପା ଫସେଇ ଦେଇଛେ। ଆରୁ ବାହାର ବ୍ୟକ୍ତି ଖାଲି କପଡ଼ା ଥିଲା, ଲେଡ଼ିସ୍ କପଡ଼ା, ଆର୍ ବଡ଼ ମୋବାଇଲ୍ ଥିଲା, ଚାର୍ଜିଂ କର୍ଡ ଥିଲା, ଆର୍ ଔଷଧ ପତର ଥିଲା।
ବ୍ୟକ୍ତି କାଣା ଥିଲା? ହୁଁ, କାରଟା ଏଟା?
ସେଟା କାର୍ଡ଼ଟା ନା କାର୍ଡ଼ଟା ବା ଏଟା ପାଇଲି ବୋଲିକରି ତ ଆଣିଦେଲି ଏଇଟା।
ହୁଁ, ତ କେନ୍ ପୋଲିସ ନେଲା?
କେ ଗାଁ ବାଲା ପୁଲିସ୍ ବାଲା ନେଇଗଲେ ଆଉ ଫରାର ହେଇଗଲେ।
ତମର ସ୍ୱାମୀ କେତେ ଦିନ ହେଲା ଗୋବିନ୍ଦ ସାହୁ କାମ କରୁଥିଲା?
3 ମାସ ହେଇଛେ ଖାଲି, ଆର୍ ଜାଦା ଦିନ ନି ହେବା, 6 ବର୍ଷ ବୋଲଛେ। ଏଟା ସବୁ ଫାଲତୁ କଥା, ମାନେ କିଛି କିଛି ନେଇ, ଖାଲି 3 ମାସ ହେଇଛେ ହେଟା ଏନ।
କାଁ କାଁ କାମ କରୁଥିଲା ଗୋବିନ୍ଦ ସାହୁ ଲୋକେ?
ଏଇଟା ସେ କେନ୍ ଲୋକେ ହଲିଆ କାମ କର କି କେନ୍ ଲୋକେ ଏନ୍ତା ଘର ଦ୍ୱାର ବନୁଛେ, ହେଟା ଦେଖବୁ, ପାଏନ୍ ଦିବୁ କୁକୁରକେ, ଏଇଟା କରବୁ ସେଟା କରବୁ। ଆଉ ସେଦିନ ବାଦ ହୁନ୍ ଗାଡ଼ି ଚଲାବାର୍ ନି ଆଜ୍ଞା ହେମାନେ।
ଯେନ୍ ଦିନ ଘଟଣା ଘଟିଲା, ତମର ସ୍ୱାମୀ କେନ୍ ଲୋକ ଥିଲେ? ତମକୁ କିଛି କହିଥିଲେ କି?
ନେଇ ଘରେ ଥିଲେ ଆଜ୍ଞା। ବସ୍ ସେ ମହାଜନ ଫୋନ୍ କଲା କି ଗେଟ୍ ଖୋଲି ଆସ, ଗେଟ୍ ଦେଇ ଆସ, ହେତ୍କି ବୋଲା, ହେତ୍କି କହିଲା ନା ଯେ ମୋର୍ ସ୍ୱାମୀ ଗଲା ଆରୁ ଆସ୍ଲା। ଆରୁ ସେ କାଁ କଲା ଯେ ନି ଜାନେ ବୁଆ। ଆଉ ସେ ମୋର୍ ସ୍ୱାମୀକେ ଟାୟାର୍ ଆନ, ଇଟା ଆନ, ହେ ହଲିଆ ତୁଲିଆକେ ତ କହେବା ଇଟା ଆନ ସେଟା ଆନ ଯେ ସେମାନେ କରବେ। ନିଜେ ନିଜେ ଫସେଇ ଦେଇଛେ ଆଜ୍ଞା ମୋର୍ ମନୁଷ୍କେ ଇଟା।
ଯେ ତମର ସ୍ୱାମୀ କିଛି କହିଥିଲେ କି ଏନ୍ତା ଏନ୍ତା ଘଟଣା ଘଟିଛେ ବୋଲି, ଷ୍ଟାଡିୟମରେ ଘଟିଛେ ବୋଲିକରି?
ନେଇ କିଛି କିଛି ନେଇ କହି, କିଛି କିଛି ନେଇ କହି ଆମକେ।
ଠିକ୍ ଅଛି।